ପୂର୍ବ ଶତ୍ରୁତା ବା ଯେଉଁ କଥା ଯଦି କହିବା, ପୂର୍ବରୁ ବାପା ସହିତ ଆଉ ସାବତ ମାଙ୍କ ସହିତ ତାଙ୍କର ଦୀର୍ଘ ଦିନ ଧରି ବଚସା ଚାଲିଥିଲା। ଯାହା ସୂଚନା ରହିଛି, ତାଙ୍କ ଘର ହେଉଛି ପୁରୀ ପିପିଲି ଅଞ୍ଚଳର। ତେବେ ତାଙ୍କର ଜମିବାଡ଼ି ବିବାଦକୁ ନେଇକିନା ପ୍ରଥମେ ତାଙ୍କ ସହିତ ପାଟିତୁଣ୍ଡ ଜାରି ହେଇଥିଲା। ପରେ ପରେ 10 ଲକ୍ଷ ଟଙ୍କା ପୁଅ ନାଁ କହିକି ସେ ଜଣଠୁ ଧାର ଆଣିଥିଲେ। ଆଉ ସବୁଠୁ ବଡ଼ କଥା ହେଉଛି, ସେ ଧାର ପଇସାକୁ ଯେତେବେଳେ ପୁଅ ମାଗିବାକୁ ଆସେ, ସେତେବେଳେ ବାପା ଆଉ ତାଙ୍କ ସାବତ ମା ସିଧାସଳଖ ମନା କରିଦିଅନ୍ତି। ଏଭଳି ମାସ ମାସ ଧରି ବିତିଲା ପରେ ଏଭଳି ଏକ କାଣ୍ଡ ଘଟିଛି। ଯାହା ଆମ ପାଖରେ ସୂଚନା ରହିଛି, ଯିଏ ଅଭିଯୁକ୍ତ ଆଲୋକ ଅଛନ୍ତି, ଆଲୋକ ଜଣେ ପ୍ରାଇଭେଟ ନର୍ସିଂ ହୋମରେ କାମ କରନ୍ତି ବା ସିକ୍ୟୁରିଟି ଗାର୍ଡ଼ ହିସାବରେ କାମ କରନ୍ତି। ଆଉ ସିଏ ଯେଉଁ ପଇସା ପାଆନ୍ତି, ସେଇଥିରେ ମଧ୍ୟ ସେ ସୁଧ ପଇସା ବା ଧାର ପଇସା ସୁଝନ୍ତି। ତେବେ ଯେତେବେଳେ ବାପାଙ୍କୁ ଏ ବିଷୟରେ ଘଟଣା ବିଷୟରେ ଜଣାଇଥିଲେ, ବାପା ତାଙ୍କୁ ରୋକଠୋକ ମନା କରିଥିଲେ ଯେ ମୁଁ କୌଣସି ପଇସା ଦେଇପାରିବି ନାହିଁ। ଯାହାଫଳରେ ତାଙ୍କ ମଧ୍ୟରେ ଏମିତି ଏଭଳି ଏକ ବଚସା ସୃଷ୍ଟି ହେଇଥିଲା, ଯାହାଫଳରେ ସେ ଏଭଳି ଏକ ବିଭତ୍ସ କାଣ୍ଡ କରିବାକୁ ମଧ୍ୟ ପଛେଇ ନଥିଲେ। ତେବେ ଯେତେବେଳେ ଆମ ପାଖରେ ସୂଚନା ମିଳିଲା ଯେ ଯେତେବେଳେ ଅଭିଯୁକ୍ତ ଆଲୋକ ନିଜର ବାପା ଆଉ ସାବତ ମାଆକୁ ହତ୍ୟା କରିଥିଲା, ହତ୍ୟା କଲା ପରେ ଏଇ ଯେଉଁ ଆପଣ ଦେଖିପାରୁଥିବେ ଯେଉଁ ପିଣ୍ଡା ରହିଛି, ସେ ପିଣ୍ଡାରେ ଆସି ସେ ବସିଥିଲା। ଯେତେବେଳେ ପୁଲିସ ଘଟଣାସ୍ଥଳରେ ପହଞ୍ଚିଥିଲା, ସେତେବେଳେ ଅଭିଯୁକ୍ତ ଏହି ସ୍ଥାନରେ ହିଁ ବସିଥିଲା। ଆଉ ତା ହାତରେ ମଧ୍ୟ ଛୁରୀ ମଧ୍ୟ ଜବତ କରିଛି ପୁଲିସ। ତେବେ କ'ଣ ପାଇଁ ସେ ଏଭଳି କାଣ୍ଡ ଘଟିଲା, କ'ଣ ମାନସିକ ଚାପ ଥିଲା, ଏସବୁ ନେଇକି ମଧ୍ୟ ପୁଲିସ ତଦନ୍ତ ଆରମ୍ଭ କରିଛି। ଯାହା ସୂଚନା ରହିଛି, ତାଙ୍କ ଯିଏ ମୃତ ପିତା ରହିଛନ୍ତି, ଯିଏ ଦୀପକ ଦାସ, ସିଏ ଚୌଦ୍ୱାର ଜେଲର ଜଣେ କର୍ମଚାରୀ ହିସାବରେ ସେ କାମ କରନ୍ତି। ତାକୁ ଏଇ ଯେଉଁ କ୍ୱାର୍ଟରଟି ଯଦି ଆମେ କହିପାରିବା, ଏହା ହେଉଛି ସରକାରୀ କ୍ୱାର୍ଟର ରହିଛି।